ବନ୍ଧୁଗଣ, ଏପିସୋଡ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ଅନୁରୋଧ ରଖୁଛି, ମୁଁ ମୁମ୍ବାଇରୁ ଏକ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଆରମ୍ଭ କରିଛି। ଆପଣ ୟୁଟ୍ୟୁବ୍ ଚ୍ୟାନେଲର ସବସ୍କ୍ରାଇବର ହୁଅନ୍ତୁ ଆଉ ମୋତେ ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବାରେ ସାହାଯ୍ୟ କରନ୍ତୁ।
ମୁଁ ବର୍ତ୍ତମାନ ଅଛି ଦୀଘା ଆଇରଲିସ୍ଥ ଦୀଘା ତଲା ପାଖରେ, ଯେଉଁଠି ଜଗନ୍ନାଥଙ୍କର ପୂଜା ହେଉଛି, କଳସ ଯାତ୍ରା ହେଉଛି। ଆଉ ମୁଁ ଏବେ ଆପଣଙ୍କୁ ଦେଖାଉଛି କିଭଳି ଭାବରେ ଏଠି କଳସ ଯାତ୍ରା ହେଲା ଆଉ କେମିତି କଳସ ଯାତ୍ରା ପାଣି ନିଆଯାଉଛି, କେମିତି ମା ଭଉଣୀମାନେ ଆସିଛନ୍ତି ଶୋଭାଯାତ୍ରାରେ, କଳସ ଶୋଭାଯାତ୍ରାରେ, ଆଉ ଏଠି କଳସ ଶୋଭାଯାତ୍ରା ପାଇଁ ପାଣି ନେଉଛନ୍ତି।
ଦେଖୁଛନ୍ତି, ପୋଖରୀ ଭିତରେ ଚାପ ଖେଳ ଚାଲିଛି ଶ୍ରୀ ଜଗନ୍ନାଥଙ୍କର। ଜଗନ୍ନାଥ, ବଳଭଦ୍ର ଆଉ ସୁଭଦ୍ରା ତିନି ଦେବୀ ମୂର୍ତ୍ତି ଚାପ ଖେଳରେ ଚାପ ଖେଳୁଛନ୍ତି ଏବଂ ଏକ ଆଇରୋଲି ଓ ଆସ ଜନସାଧାରଣ ଏ ଚାପ ଖେଳର ଆୟୋଜନ କରିଛନ୍ତି। ଏମାନଙ୍କର ଏ ଯେଉଁ ଆୟୋଜନ ପଛରେ ଏକ ମହତ୍ଵ ଉଦ୍ଦେଶ୍ୟ ଅଛି। ଏମାନେ ଏକ ଜଗନ୍ନାଥ ମନ୍ଦିର ଆଇରୋଲିରେ ପ୍ରତିଷ୍ଠା କରିବାକୁ ଉଦ୍ୟମ କରୁଛନ୍ତି। ଏ ଯେଉଁ ଚାପ ଖେଳ କରୁଛନ୍ତି, ଏ ଯେଉଁ ନୌକା ବିହାର କରିଛନ୍ତି, ସେ ହେଉଛି ତାଙ୍କର ଏକ ସମର୍ଥନ ଆୟୋଜନ। ମୋର ଏହି ପ୍ରସ୍ତାବିତ ଜଗନ୍ନାଥ ମନ୍ଦିର ପାଇଁ ଅନେକ ଅନେକ ଶୁଭେଚ୍ଛା। ଠିକ୍ ସମୟରେ ଜଗନ୍ନାଥ ମନ୍ଦିର ହେଉ ଏବଂ ଆଇରୋଲିବାସୀଙ୍କର ଯେଉଁ ଇଚ୍ଛା ପୂରଣ ହେଉ।
ପ୍ରୋଗ୍ରାମ ଆମେ ଆଗ ଆୟୋଜନ କରୁଛୁ। ଆମର ପ୍ଲାନିଂ ଥିଲା ଏ ପ୍ରୋଗ୍ରାମ ମୁମ୍ବାଇରେ କେବେ, ଆଜି ପର୍ଯ୍ୟନ୍ତ ଏ ପ୍ରୋଗ୍ରାମ ମୁମ୍ବାଇରେ କେବେ ହେଲେ ହେଇନି। ହେଲେ ଆମେ ପ୍ଲାନିଂ କଲୁ ଏ ପ୍ରୋଗ୍ରାମ ଆମେ କରିବା ବୋଲିକିରି। ହଁ, ଅକ୍ଷୟ ତୃତୀୟା ଆଜି ଏ ଦିନରେ ଚାପଖେଳ ହେଉଛି ବୋଲେ ଆମେ ପ୍ଲାନିଂ କଲୁ।
ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଆମ ମହାରାଷ୍ଟ୍ରରେ ହେଉଛି, so it's a pride feeling କି ଏତେ ଜୋରସୋରରେ ହେଉଛି। ଆଉ not only Odia, Hindi, Marathi, ସମସ୍ତେ ସବୁ କାଷ୍ଟ, ସବୁ ରିଲିଜନରେ ଏଇଠି ମିକ୍ସ ହେଉଛନ୍ତି। ନୌକା ବିହାର ଗୋଟେ ଆମକୁ ବଡ଼ ଇଭେଣ୍ଟ କରିବାର ଅଛି। ଆମର ମେନ୍ ଫୋକସ୍ ହେଉଛି ଶ୍ରୀ ଜଗନ୍ନାଥଙ୍କ ପାଇଁ ଆମେ ତା ଉପରେ ୱାର୍କଆଉଟ୍ କରୁଛୁ ଗୋଟେ ମନ୍ଦିର କରିବା ପାଇଁ। ତ ଏଇଟା ଗୋଟେ ଗେଟ୍ ଟୁଗେଦର ଅଛି to show that we have lots of supporters here. ଇଏ ଇଭେଣ୍ଟର ମେନ୍ ଉଦ୍ଦେଶ୍ୟ ଅଛି କି ଆମେ ସମସ୍ତଙ୍କୁ କହିବାକୁ ଚାହୁଁଛୁ କି ଆମର ଜଗନ୍ନାଥ ମନ୍ଦିର ପାଇଁ ଆମର ବହୁତ ସପୋର୍ଟ ଅଛି ଆଉ ଦରକାର ବି ଆମକୁ।
ସପୋର୍ଟ ଦରକାର।
ଜଗନ୍ନାଥ ମନ୍ଦିର ଏଠି ପ୍ରତିଷ୍ଠା କରିବେ?
ହଁ।
କେବେ କରିବେ?
ଆମର ସୁନ୍ ଆମେ କରିବୁ, ବହୁତ ଜଲ୍ଦି। ଆମେ ଜାଗା ବି ଖୋଜିକି ରଖିଛୁ। ଯେତେବେଳେ ହବ ଆମେ ଡିକ୍ଲେୟାର କରିବୁ ସେତେବେଳେ।
ବହୁତ ଖୁସି।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ବହୁତ ଶ୍ରଦ୍ଧା, ଏତେ ଖୁସି ଗୋଟେ ଜଗନ୍ନାଥର ପ୍ରୋଗ୍ରାମ ଆମର ଏଇଠି ହଉଛି। ରାତି ଯାକ ଫୁଲ ବନେଇଲୁ, ଏବେ କଳସୀ ଧରିକିରି ଆସିଲୁ। ସକାଳୁ ଆସିକି ପରିବା ପତ୍ର ହେଲେ କାଟୁଥିଲୁ, ସବୁ କିଛି କରୁଛୁ।
ଏଇଠି ବି ପ୍ରୋଗ୍ରାମ ଭଲ ବଢ଼ିଆ ଚାଲିଛି ଜଗନ୍ନାଥଙ୍କର। ଆଉ ଆଜି ଅକ୍ଷୟ ତୃତୀୟା ଉପଲକ୍ଷେ ଭଲ ଲେଡ଼ିସ୍ ମାନେ ବହୁତ ସାରା। ମୁଁ ତ ଏମିତି କଣ୍ଟ୍ରୋଲ ଦେଖିପାରୁନି କି ସତରେ ଇଏ ମୁମ୍ବାଇ ଅଛି କି ଓଡ଼ିଶା ଅଛି। ସବୁ ଓଡ଼ିଶା ଭର୍ତ୍ତି ହେଇଛନ୍ତି। ସବୁ ସ୍ତ୍ରୀ ଲୋକମାନେ ୟେଲୋ ଆଉ ରେଡ୍ରେ ପୁରା ଫୁଲ୍ ମେକଅପ୍ରେ ଅଛନ୍ତି। ଆଉ ସବୁ କଳସ ଯାତ୍ରାରେ ଆଜି ବହୁତ ବଢ଼ିଆ ପ୍ରୋଗ୍ରାମ ହେଇଛି। ଆଉ ମୁଁ ଆକ୍ଚୁଆଲି ଏବେ କଲ୍ୟାଣରୁ ଆସିଛି ଆଉ ମୋତେ ବି କଳସ ଦିଆଯାଇଛି। ଆଉ ମୋ ସୌଭାଗ୍ୟ ଏଇଟା ଯେ କି ମୁଁ ଆଜି କଳସ ଉଠାଇବା ପାଇଁ ଆସିପାରିଲି ଏଇଠିକି। ଆଉ ବହୁତ ବହୁତ ଭଲ ଲାଗିଲା, ଧନ୍ୟବାଦ, thank you. ଆଉ ଦିଘାର ସବୁ ଲୋକମାନଙ୍କ ପାଇଁ ବହୁତ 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 ଧନ୍ୟବାଦ।
ନେଇକି ଅଛି, ସବୁ ଖୁସି ଲାଗୁଛି। ଆଉ ସବୁ ଓଡ଼ିଆ ଏକତ୍ରିତ ହେଇଛନ୍ତି, ଓଡ଼ିଆ ଲୋକ ଏକତ୍ରିତ ହେଇକି ଆଜି ଗୋଟେ ଉତ୍ସବ ଆନନ୍ଦିତ ଲାଗୁଛି, ଖୁସି ଲାଗୁଛି।
କେତେ କହିବୁ, ବହୁତ ତ କାମ କରୁଛୁ, ବହୁତ କରିଛୁ।
କାଲି ରାତିରୁ ଆଜି
କାଲି ରାତିରେ ଆମର ଫୁଲ ଗୁନ୍ଥା ହେଲା। 80 କିଲୋ ଫୁଲ ଗୁନ୍ଥିଲୁ ଆମେ ସତେ 20 ଜଣ ସ୍ତ୍ରୀ ଲୋକମାନେ। ଫୁଲ ଗୁନ୍ଥି ସାରିଲା ପରେ ତ 11:30 12ଟା ହେଇଗଲା, ଗଲୁ ଘରକୁ। ତାପରେ ସକାଳେ ଆସିକି ବହୁତ ସାରା କାମ ଥିଲା, ପରିବା ପତ୍ର କାଟିବା, ଆଉ କଳସ ଯାତ୍ରା କଳସ ସଜେଇବା, ଆଉ କଳସ 108 କଳସ ସଜେଇଲୁ। ତାପରେ କଳସ ଯାତ୍ରା ଆରମ୍ଭ ହେଲା। ତାପରେ ବହୁତ ଭଲ ଖୁସି ଲାଗୁଛି। ଏତେ ବଡ଼ ମହାରାଷ୍ଟ୍ରରେ ଆସି ଆମେ ଏତେ ବଡ଼ କାମ କରୁଛୁ ଓଡ଼ିଶାରୁ ଯେତେବେଳେ, ଆମକୁ ବହୁତ ଖୁସି ଲାଗୁଛି।
ଏଇ ଯୋଉ ନୌକା ବିହାର ଆମର ମୁମ୍ବାଇରେ, ମହାରାଷ୍ଟ୍ରରେ, ମୁମ୍ବାଇରେ ତ ନାଇଁ, ମହାରାଷ୍ଟ୍ରରେ ଫାର୍ଷ୍ଟ ଟାଇମ୍ ଏଇଟା ଆରେଞ୍ଜ କରିଛନ୍ତି ଆଉ ଆମକୁ ଇନଭାଇଟ୍ କରିଛନ୍ତି। ଆଉ ମୋତେ ଏତିକି ଖୁସି ଲାଗିଲା ଯେ ଏଇଟା ପୁରା ଏଣ୍ଟାୟାର ମହାରାଷ୍ଟ୍ରରେ ମାନେ ପ୍ରମୋଟ ହେବାକୁ ଦରକାର ମନ୍ଦିର ପାଇଁ, ଜଗନ୍ନାଥ ମନ୍ଦିର ପାଇଁ। ଆଉ ଯୋଉଟାକି ଆମର ନୀଳଚକ୍ର ପୁରୀ ଜଗନ୍ନାଥଙ୍କର ମନ୍ଦିର, ଆଉ ଏଇ ଜାଗାରେ ସେଇ ଟାଇପ୍ର ମନ୍ଦିର ହେବା ପାଇଁ ଆମ ସମସ୍ତଙ୍କର ଇଚ୍ଛା।
ଆମର ଏଇଠି ଏଇଟା ଗୋଟେ ଏମାନେ ଜଗନ୍ନାଥ ଉପରେ ବହୁତ କିଛି କରୁଛନ୍ତି। ଚନ୍ଦନ ଯାତ୍ରା ଉପରେ ଏଇଠି ଲୋକଙ୍କ କାହାର ଆଇଡ଼ିଆ ନଥିଲା। ହଁ, ଏଇଟା ଗୋଟେ ଆୱାରନେସ୍ ଲୋକଙ୍କର ଆସୁଛି। ଆମର ପୁରୀ ଜଗନ୍ନାଥ ସଂସ୍କୃତ ଲୋକଙ୍କୁ ଲୋକଲୋଚନ ଆସୁଛି। ତେଣୁ ଇଏ ଯେଉଁ ଗୋଟେ ଆସୋସିଏସନ ହେଇଛି, ସେମାନେ ଯେଉଁ କରୁଛନ୍ତି ପୁରା ମାନେ that is totally dedicated to Lord Jagannath. ହଁ, ଲୋକଙ୍କର ଗୋଟେ ଆୱାରନେସ୍ ଜଗନ୍ନାଥ ସଂସ୍କୃତିଟାକୁ ଆଗକୁ ବଢ଼ିବାକୁ ଯାଉଛି।
ଆମର ଏ ସଂସ୍କୃତିଟା ଆମେ ମହାରାଷ୍ଟ୍ରରେ ଜାରି ରଖିବାକୁ ଚାହୁଁଛୁ, କାହିଁକିନା ଆମେ ହେଲୁ ଓଡ଼ିଆ, ଆମେ ଓଡ଼ିଶାରୁ ଆସିଛୁ। ମହାରାଷ୍ଟ୍ରରେ ଯେଉଁ ଜଗନ୍ନାଥ ମନ୍ଦିର ଆମେ ତାଙ୍କୁ ସ୍ଥାପିତ କରିବାକୁ ଚାହୁଁଛୁ, କାରଣ ଆମ ସଂସ୍କୃତି ଆମକୁ ଜାରି ରଖିବାର ଅଛି। ଆମେ ଓଡ଼ିଶାରେ ଆସିଛୁ ସତ, କିନ୍ତୁ ଆମ ସଂସ୍କୃତି, ଆମ ଓଡ଼ିଆ ଭାଷାକୁ ଆମେ ଯେଉଁଠି ରହିଲେ ବି ଆମ ଜଗନ୍ନାଥଙ୍କୁ ଆମେ ମାନିବୁ। ଓଡ଼ିଆ ସଂସ୍କୃତି ପରମ୍ପରା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମେ ଓଡ଼ିଆ, ଆମେ ଚାହୁଁଛୁ ବମ୍ବେରେ ବି ଜଗନ୍ନାଥ ମନ୍ଦିର ହଉ, ସ୍ଥାପିତ ହଉ। ଜୟ ଜଗନ୍ନାଥ।
ଏଇଟା କଳସ ଯାତ୍ରା, ଜଗନ୍ନାଥଙ୍କର ଚନ୍ଦନ ଯାତ୍ରା ଚାଲିଛି। और ଆମେ ସମସ୍ତେ ଏବେ କଳସ ପୂଜା କରିକି ଯିବୁ, ଜଗନ୍ନାଥଙ୍କୁ ଅର୍ପଣ କରିବୁ ପାଣି।
ଜୟ ଜଗନ୍ନାଥ କେ, ପ୍ରଭୁ ଜଗନ୍ନାଥ କେ।
ଗରୁଡ଼ କୁମ୍ଭ ନୀତି କୁଣ୍ଡ ଉଠିବି, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି। ବଚନ ଜଗନ୍ନାଥଙ୍କ ଚକା ଡୋଳା ଦେଖିବାରେ ମନ, ମୁଁ କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି, କ୍ଷେତ୍ର ଯିବି, ଆରେ ମୁଁ କ୍ଷେତ୍ର ଯିବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ମାଉସୀମାନଙ୍କର ହୁଳାହୁଳି ଆଉ ଆମର ଭାଇମାନଙ୍କ ହରିବୋଲ। ଦେଖିବା କିଏ ଜିତିବ, ନାରୀ ଶକ୍ତି ନା ଜଗତ ଶକ୍ତି? ଜଗନ୍ନାଥ ମହାପ୍ରଭୁ ବିଜେ ଜଗନ୍ନାଥ, ଶ୍ରୀ ଜଗନ୍ନାଥ ମହାପ୍ରଭୁ ବିଜେ ଜଗନ୍ନାଥ। ଜୟ ଜଗନ୍ନାଥ। ମା ହୁଳାହୁଳି ଦିଅନ୍ତୁ, ହୁଳାହୁଳି ଦିଅନ୍ତୁ, ଦୁଇ ହାତ ଟେକି ଦିଅନ୍ତୁ। ଠାକୁର, ଠାକୁର ଦେଖୁଛନ୍ତି। ଜୟ ଜଗନ୍ନାଥ। ଦେଖନ୍ତୁ ସେ ଚନ୍ଦା ଚନ୍ଦା ଆଖି, ଆହା ସୁନ୍ଦର। ଭାଇ ସାଙ୍ଗରେ, ଭଉଣୀ ସାଙ୍ଗରେ ଆସିଛନ୍ତି। କାଳିଆ ସାଆନ୍ତ ଦର୍ଶନ ହେବେ ଭକ୍ତଙ୍କୁ, ଭକ୍ତଙ୍କୁ। ଜୟ ଜଗନ୍ନାଥ। ଭାଇମାନେ, ଦୁଇ ହାତ, ଦୁଇ ହାତ। ହରିବୋଲ, ହରିବୋଲ ଦିଅନ୍ତୁ, ହରିବୋଲ ଦିଅନ୍ତୁ, ହୁଳାହୁଳି ଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପୂତନ ଭୃଙ୍ଗଂ କେଶବଧୂତ ନରହରି ରୂପ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ଚଳୟସି ବିକ୍ରମଣେ ଅଳିମଦଭୂତ ବାମନ, ପଦନଖ ନୀରଜ ନିତଜନ ପାବନ, କେଶବଧୂତ ବାମନ ରୂପ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। କେନ୍ଦ୍ରୀୟ ରୁଧିରମୟେ ପିତର ଦିକୁପତି ଦିଗୁପତି କମନୀୟಂ ଦଶମୁଖ ମୌଳି ବଳିର ମହନୀୟ, କେଶବଧୂତ ରାମ ଶରୀର, ଜୟ ଜଗଦୀଶ ହରେ।